କୁହାଯାଏ, ବାପା ମାଙ୍କ ପରେ ଶିକ୍ଷକ ହେଉଛନ୍ତି ଦ୍ୱିତୀୟ ଗୁରୁ। ଶିକ୍ଷକ ପିଲାଙ୍କୁ ଆଗକୁ ବଢ଼ିବାର ରାସ୍ତା ଦେଖାଇଥାନ୍ତି। ଅନ୍ଧାରୀ ରୂପକ ଦୁନିଆରେ ଆଗକୁ ବଢ଼ିବା ପାଇଁ ଜ୍ଞାନ ରୂପକ ଆଲୋକ ଦିଅନ୍ତି।
ମୁଁ ଏଇ ପୁରାତନ ଛାତ୍ର ସଂସଦର ଅଛି, ସଭାପତି ଅଛି। ମୋ ପାଖରେ ମୋର ସବୁ ଫାଉଣ୍ଡର ମେମ୍ବର ପ୍ଲସ୍ ଛୁଆମାନେ। ଏଠି ଆମେ we ହେଇ କାମ କରୁଛେ, କିଛି I ନାହିଁ। We for wellness, I for illness. ତେଣୁ ଜଷ୍ଟ ଗୋଟେ କଥା କହିବି, ଆମ ଗଜାନନ ସାର୍ ଇଂଲିଶ ଆମକୁ ପଢ଼ୁଥାନ୍ତି। ଅନେକ ଛୁଆ ଏଇ ଏରିଆରୁ ଇଂଲିଶ ପଢ଼ି ଶିଖି ଆମେ ଡରୁଥାଇ ସାର୍କୁ, ବଟ୍ ସାର୍ଙ୍କର ପ୍ରିନ୍ସିପଲ୍ ଆଉ ଟାଇମଲି ପହଞ୍ଚିବା ଆମକୁ କେତେ ଆପ୍ରିସିଏଟ୍ କରିଛି। ସାର୍ଙ୍କର ଲାଇଫ୍ ଷ୍ଟାଇଲ୍, ସାର୍ଙ୍କର ଇଏଟା, ମୁଁ ଆଜି ସେ ବିଷୟରେ ବିଭିନ୍ନ ସମୟରେ ଟ୍ରେନିଂ ନେଉଛୁ। ସାର୍ ଯାହା ଯାହା ସେତେବେଳେ କରୁଥିଲେ, ସେଗୁଡ଼ା ଆଜି ଆହୁରି ଆମକୁ ଶିଖତେ ମିଳୁଛି। ସାର୍ ପୁରା ଇନ୍ ଟାଇମ୍ 10 ମାନେ ଗଜାନନ ସାର୍ ନିଶ୍ଚିତ ପ୍ରେଜେଣ୍ଟ ଥିଲେ।
ଆଉ ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅନ୍ତର୍ଗତ ସାବିତ୍ରୀ ହାଇସ୍କୁଲରୁ ଅବସର ନେଉଥିବା ଜଣେ ନିଷ୍ଠାବାନ ଇଂରାଜୀ ଶିକ୍ଷକ ଗଜାନନ ପାଠୀଙ୍କ ବିଦାୟକାଳୀନ ସଭାରେ ସହପାଠୀ ଶିକ୍ଷକଙ୍କ ସହିତ ଛାତ୍ରଛାତ୍ରୀମାନେ କାନ୍ଦି ପକାଇଥିଲେ। ପ୍ରଥମେ ଅବସରପ୍ରାପ୍ତ ଶିକ୍ଷକ ଗଜାନନ ପାଠୀଙ୍କୁ ପିଲାମାନେ ଭାବବିହ୍ୱଳ ପରିବେଶ ଭିତରେ ସ୍କୁଲ ପରିସରକୁ ପାଛୋଟି ନେଇଥିଲେ। ଏହାପରେ ବିଗତ ଦିନରେ ଘଟିଥିବା ଘଟଣାବଳୀ ସମ୍ପର୍କରେ ବଖାଣିଥିଲେ ପ୍ରଧାନ ଶିକ୍ଷକ ଗଜାନନ ପାଠୀ। ବାଲେଶ୍ୱରରୁ ମନୋରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।